ଓଡ଼ିଶାର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମଜିଜ୍ଞାସୁ, ଅନୁସନ୍ଧିତ୍ସୁ, ସମସ୍ତ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ଅହଂଜ୍ଞାନର ଜୀବନରେ ଆବଶ୍ୟକତା ରହିଛି। ଅନେକ ଶାସ୍ତ୍ର ପୁରାଣ ଗ୍ରନ୍ଥରେ ଅହଙ୍କାରକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଗତଥର ଆମେ ଆଲୋଚନା କରିଥିଲେ ଅହଙ୍କାର ଅଲଗା, ଅହଂ ଜ୍ଞାନ ଅଲଗା। ଅହଂଜ୍ଞାନ ଶରୀର ଭିତରେ ରହିବା ଦରକାର। ଅହଂଜ୍ଞାନ ଏବଂ ବ୍ରହ୍ମଜ୍ଞାନ ଦୁଇଟି ଯାକ ବିପରୀତ ତତ୍ତ୍ୱ ନୁହେଁ, ବରଂ ସହଯୋଗୀ ତତ୍ତ୍ୱ। ଅନେକ କହନ୍ତି ଯେତେବେଳେ ଆଲୋକ ଆସିଯାଏ ଅନ୍ଧାର ଦୂରୀଭୂତ ହେଇଯାଏ। ଏକଥା ସତ୍ୟ, କିନ୍ତୁ ଆଲୋକ ଯୋଉଠି ଅନ୍ଧାର ସେଇଠି। ଦୀପ ଉପରଟା ସିନା ଆଲୋକ, କିନ୍ତୁ ଦୀପ ତଳଟା ଅନ୍ଧାର। ତେଣୁ ଅନ୍ଧାର ଆଉ ଆଲୋକ ଦୁଇଟି ତତ୍ତ୍ୱ, ସେ ଏକାଠି ସବୁବେଳେ। ସତ୍ୟ ମିଥ୍ୟା, ଦୁଃଖ ସୁଖ ସଂସାରରେ ଏଟା ରହିଛି, ରହିଥିବ। ଦୁଇଟି ତତ୍ତ୍ୱରେ ସଂସାର ନିର୍ମାଣ କରିଛନ୍ତି ଈଶ୍ୱର। ତେଣୁ ଶରୀର ଭିତରେ ଅହଂଜ୍ଞାନର ଆବଶ୍ୟକତା ଅଛି, ଜୀବନରେ ବଞ୍ଚିବାକୁ ହେଲେ ବ୍ରହ୍ମଜ୍ଞାନର ଆବଶ୍ୟକତା ଅଛି। ତେବେ ଅହଂଜ୍ଞାନ କରେ କ'ଣ? ଅହଂଜ୍ଞାନ ଜୀବକୁ ବଞ୍ଚାଇ ରଖେ। ନିଜ ଶରୀର ପାଇଁ ବସ୍ତ୍ର ଦରକାର, ପେଟ ପାଇଁ ଖାଦ୍ୟ ଦରକାର, ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଛାତ ଦରକାର। ତ ଏହା ଯୋଉ ତତ୍ତ୍ୱ କରେ ତାହା ହେଉଛି ଅହଂଜ୍ଞାନ। ଅହଂଜ୍ଞାନ ପ୍ରୟୋଗ ନ କଲେ ଜୀବ ବଞ୍ଚିପାରିବ ନାହିଁ। ବ୍ରହ୍ମଜ୍ଞାନ କ'ଣ କରେ ନା, ବ୍ରହ୍ମଜ୍ଞାନ ମଣିଷକୁ ବଢ଼ାଏ, ଆଗକୁ ଆଗେଇବାକୁ ସାହାଯ୍ୟ କରେ, ଜୀବନକୁ ଗତିଶୀଳ କରାଏ ବ୍ରହ୍ମଜ୍ଞାନ। ତେଣୁ ଦୁଇଟି ଯାକ ତତ୍ତ୍ୱର ସମନ୍ୱୟ ହେଲେ ଜୀବନ ହେଇଯାଏ ସଫଳ। ଦୁଇଟି ଯାକର ଗୋଟିକରୁ ଅଭାବ ରହିଲେ ଜୀବନ ସଫଳ ହେବ ନାହିଁ। ତେଣୁ ହେ ସଦାତ୍ମାଗଣ, ଏଇ ବ୍ରହ୍ମଜ୍ଞାନ ଆଉ ଅହଂଜ୍ଞାନ ବିପରୀତ ତତ୍ତ୍ୱ ନୁହେଁ, ଏହା ହେଉଛି ସହଯୋଗୀ ତତ୍ତ୍ୱ। ଦେହ, ଦେହଜ୍ଞାନ, ଅହଂଜ୍ଞାନ। ତେବେ ଦେହ ଭିତରେ ଅଛନ୍ତି କିଏ ନା ଆତ୍ମାରୂପୀ ନାରାୟଣ, ସେ ହେଲେ ବ୍ରହ୍ମ। ତେବେ ବ୍ରହ୍ମ ସର୍ବତ୍ର ବିଦ୍ୟମାନ ହୋଇଥିଲେ ମଧ୍ୟ ଅହଂ ବିନା ବ୍ରହ୍ମ ପରିପ୍ରକାଶ ହେଇପାରିବେ ନାହିଁ। ଶରୀରଟା ମିଥ୍ୟା, ଏ ଶରୀର ଭିତରେ ଥିବା ଆତ୍ମା ହେଉଛନ୍ତି ସତ୍ୟ। ତେବେ ସତ୍ୟ ସବୁବେଳେ ଘୋଡ଼େଇ ହେଇକିରି ଅଛନ୍ତି, ସତ୍ୟ ସବୁବେଳେ ଗୋପନ। ମୋତେ ଦେଖୁଛନ୍ତି ବ୍ୟକ୍ତିମାନେ, ମୋ ଶରୀରକୁ ଦେଖୁଛନ୍ତି, ମୋ ଭିତରେ ଥିବା ଆତ୍ମାକୁ ସେମାନେ ଦେଖିପାରୁନାହାନ୍ତି। ତେବେ ମୋ ଶରୀର ଭିତରେ ଥିବା ବ୍ରହ୍ମ ମୋ ଶରୀର ଦ୍ୱାରା ହିଁ ତାଙ୍କର କାର୍ଯ୍ୟ ଦକ୍ଷତା ଦେଖାଉଛନ୍ତି। ଅର୍ଥାତ୍ ଆତ୍ମା କାର୍ଯ୍ୟ କରୁଛି ଶରୀର ଦ୍ୱାରା। ତେବେ ଏ ଶରୀରକୁ ବଞ୍ଚେଇ ରଖିବାଟା ହେଉଛି ଅହଂଜ୍ଞାନ। ତେବେ ଶରୀର ବଞ୍ଚିଲେ ତାପରେ ଯାଇ ଧର୍ମ କାର୍ଯ୍ୟ ସାଧନ ହେଇପାରିବ ବା ଆତ୍ମିକ କାର୍ଯ୍ୟ କରିହେବ ବା ବ୍ରହ୍ମଜ୍ଞାନକୁ ହାସଲ କରି ଜଗତର କଲ୍ୟାଣ କରିହେବ। ଏ ଦେହଟା ହେଉଛି ଫଲ୍ସ, ଆତ୍ମା ହେଉଛି ଟ୍ରୁ। ଏ ଦେହ ହେଉଛି ମିଥ୍ୟା, ଆତ୍ମା ହେଉଛି ସତ୍ୟ। କିନ୍ତୁ ସାଧୁମଣ୍ଡଳୀ, ଫଲ୍ସ ତିଆରି ନହେଲେ ଛାତ କେବେ ପଡ଼ିପାରିବ ନାହିଁ। ଅବଶ୍ୟ ଛାତଟା 21 ଦିନ ବା ମାସେ ପରେ ଭାଙ୍ଗି ଦିଆଯାଏ, ଛାତର ଆଉ ଆବଶ୍ୟକ ପଡ଼େ ନା, ଫଲ୍ସର ଆବଶ୍ୟକତା ପଡ଼େ ନା। ଛାତଟା ହେଉଛି ଦୀର୍ଘସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ଛାତ ରହିବ। ଠିକ୍ ସେମିତି ଏ ଦେହଟା 60 70 ବର୍ଷ ବା 40 ବର୍ଷ ବା 100 ବର୍ଷରେ ବା 120 ବର୍ଷରେ ନଷ୍ଟ ହେଇଯିବ। ଇଏ ମିଥ୍ୟା। ତେବେ ଇଏ ଦେହ ଭିତରେ ଯୋଉ ଆତ୍ମା ଅଛନ୍ତି ସିଏ ହେଉଛନ୍ତି ସତ୍ୟ। ତେବେ ଦେହ ନ ବଞ୍ଚିଲେ ଆତ୍ମିକ କାର୍ଯ୍ୟ ହେଇପାରିବନି। ଶାସ୍ତ୍ର କହିଲେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ପ୍ରଥମେ ଶରୀର। ତେଣୁ ଭାଗବତରେ ଦୁଇଟି କଥା କହିଛନ୍ତି, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଯଦି ପୋଖରୀରେ ଜଳ ନାହିଁ ତେବେ ଚନ୍ଦ୍ରଙ୍କର ପ୍ରତିବିମ୍ବ ସେଥିରେ ପ୍ରକାଶ ପାଇବ ନାହିଁ। ପୋଖରୀରେ ଜଳ ଥିଲେ ଚନ୍ଦ୍ର ସୁନ୍ଦର ଗୋଲ ଆକାରର ଦେଖାଯିବେ। ତେଣୁ ଦେହ ଯଦି ଅଛି ତେବେ ଆମେ ଆତ୍ମିକ କାର୍ଯ୍ୟ କରିପାରିବା। ଦେହ ଯଦି ନାହିଁ ଆମେ ବ୍ରହ୍ମଙ୍କ ପ୍ରୀତ୍ୟର୍ଥେ କିଛି କର୍ମ କରିପାରିବା ନାହିଁ। ମୋ ମୁଣ୍ଡ ଯଦି ବିନ୍ଧୁଛି ମୁଁ ପରର ଉପକାର କରିପାରିବି ନାହିଁ। ମୋ ଦେହ ସୁସ୍ଥ ଥିଲେ ମୁଁ ପରର ଉପକାର କରିପାରିବି। ତେଣୁ ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ପୁଣି ଆଉ ଗୋଟିଏ କଥା କହିଲେ ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ଏ ସଂସାର ସାଗରକୁ ପାରି ହେବା ପାଇଁ ମାନେ ବଞ୍ଚେଇ ରଖିଲା ସିନା ଅହଂଜ୍ଞାନ, କିନ୍ତୁ ବଢେଇବ କିଏ? ଭବସାଗରକୁ ପାରି କରିବ କିଏ? ଭବସାଗରକୁ ପାରି ହେବା ଅର୍ଥ ମାନେ ବଞ୍ଚି ଥାଉ ଥାଉ ଜୀବନ ମୁକ୍ତ ଅବସ୍ଥା। ମାନେ ସଂସାର କରି ଘର, ପରିବାର, ପିଲା ଛୁଆ, ଜମିବାଡ଼ି, ଚାକିରି, ଇଏ ସମସ୍ତ ଭିତରେ ଗୋଟେ ଆନନ୍ଦ ଉପଲବ୍ଧି କରିବା, ସେଟା ହେଉଛି ବନ୍ଧନ ମୁକ୍ତ ଅବସ୍ଥା। ସେଇଟା ହେଉଛି ଭବସାଗରରୁ ପାରି ହେବା। ମରିଲା ପରେ ମୁକ୍ତି ନାହିଁ, ବଞ୍ଚି ଥାଉ ଥାଉ ମୁକ୍ତି। ତେବେ ତାହା ପ୍ରାପ୍ତ ହେବ କେମିତି ନା ବ୍ରହ୍ମଜ୍ଞାନ ଦ୍ୱାରା। ବ୍ରହ୍ମଜ୍ଞାନ ଦ୍ୱାରା, ଏ ଆତ୍ମଜ୍ଞାନ ଦ୍ୱାରା, ଆତ୍ମିକ କାର୍ଯ୍ୟ ଦ୍ୱାରା ଏ ମଣିଷ ଆଗକୁ ଆଗେଇବ, ଅର୍ଥାତ ଜୀବନ ସଫଳ ହେବ, ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଜୀବର ଲକ୍ଷ୍ୟ କୋଉଠି ନା ପରମ। ଜୀବର ଲକ୍ଷ୍ୟ ହେଉଛି ଭଗବତ ସାନ୍ନିଧ୍ୟ ଲାଭ କରିବା। ଭଗବତ ସାନ୍ନିଧ୍ୟ ଲାଭ କରିବା ବା ତାକୁ ଚରମ ପ୍ରାପ୍ତି ବୋଲି କୁହାଯାଏ, ଚରମ ସ୍ଥାନରେ ପହଞ୍ଚିବା, ଏହା ହେଉଛି ଜୀବର ଲକ୍ଷ୍ୟ। ତେଣୁ ଆମକୁ ଦେହକୁ ବଞ୍ଚେଇବାକୁ ପଡ଼ିବ, ପୁଣି ଆତ୍ମିକ କାର୍ଯ୍ୟ କରିବାକୁ ପଡ଼ିବ। ଦୁଇଟି ଯାକ ତତ୍ତ୍ୱର ଆବଶ୍ୟକତା ଅଛି, ଅହଂଜ୍ଞାନ ଆଉ ବ୍ରହ୍ମଜ୍ଞାନ। କିନ୍ତୁ ଅହଂଜ୍ଞାନକୁ କେବେ ଏକଚାଟିଆ ଭାବରେ ଅନ୍ୟ ଉପରେ ପ୍ରୟୋଗ କରିବା ପାଇଁ ମୋ ଗୁରୁ ନାରାୟଣ କେଶବ ସୁନ୍ଦର ବାରଣ କରିଛନ୍ତି। ଅହଂଜ୍ଞାନକୁ ଏକଚାଟିଆ ଭାବରେ ପ୍ରୟୋଗ କରିବ ନାହିଁ ବା ବ୍ରହ୍ମଜ୍ଞାନକୁ ମଧ୍ୟ ଏକଚାଟିଆ ଭାବରେ ପ୍ରୟୋଗ କରିବ ନାହିଁ। ଦୁଇଟି ଯାକର ସମନ୍ୱୟ ରଖିବ। ଦୁଇଟି ଯାକର ସମନ୍ୱୟ ହେଲେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବ, ତମ କଥାଟି ସମସ୍ତଙ୍କର ଗ୍ରହଣୀୟ ହେଇପାରିବ। ସମସ୍ତେ ଯେମିତି କଥାଟାକୁ ଗ୍ରହଣ କରିବେ। ମୋ କଥାକୁ ଜଣେ ଗ୍ରହଣ କଲେ ଯାଇ ମୁଁ ତାର ପ୍ରିୟପାତ୍ର ହେଲେ, ଯଦି ବା ସିଏ ଅବାଟରେ ଯାଉଛି, ମୋ କଥାଟି ଶୁଣିଲା ପରେ ସେ ବାଟକୁ ଆସିବ। ତେଣୁ ମୁଁ ଯଦି ପ୍ରଥମରୁ ତାକୁ କଥା କହି ବାଧା ଦେଇଥିବି, ତା ଅନ୍ତରରେ ଆଘାତ ଦେଇଥିବି, ସେ ଅହଂଜ୍ଞାନ ହଉ ବା ବ୍ରହ୍ମଜ୍ଞାନ ହଉ, ଯଦି ତା ଭିତରେ ଆଘାତ ପହଞ୍ଚିଗଲା, ତେବେ ସିଏ ମୋର ଆଉ ପ୍ରିୟପାତ୍ର ହେଇପାରିବନି। ତେବେ ମୁଁ ତାକୁ ସଜାଡ଼ିବାର ଯୋଉ ଲକ୍ଷ୍ୟ ରଖିଛି, ତାକୁ ଆଉ ସଜାଡ଼ି ପାରିବି ନାହିଁ। ତେଣୁ ହେ ସାଧୁମଣ୍ଡଳୀ, ଅହଂଜ୍ଞାନ ବ୍ରହ୍ମଜ୍ଞାନ ଦୁଇଟି ଯାକର ଆବଶ୍ୟକତା ରହିଛି। ତେବେ ଜଗତର କଲ୍ୟାଣରେ ବ୍ୟକ୍ତିର କଲ୍ୟାଣ ହେବ। ତେଣୁ ଆମେ ବ୍ରହ୍ମଜ୍ଞାନ ଦ୍ୱାରା ଜଗତର କଲ୍ୟାଣ କରିବା ପାଇଁ ସବୁବେଳେ ଚେଷ୍ଟା ରଖିବା ଦରକାର। ଅନ୍ୟକୁ କଷ୍ଟ କେବେ ଦବା ଉଚିତ ନୁହେଁ। ସନ୍ଥ କବି ଭୀମ ଭୋଇ କହିଲେ, ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। କହିବାର ତାତ୍ପର୍ଯ୍ୟ ଯେ ମହାଭାରତ ଯୁଦ୍ଧରେ କେତେ ସୈନ୍ୟ ସାମନ୍ତ ମରିଯାଇଛନ୍ତି, ଗୋଟିଏ ଗୋଟିଏ ଖଣ୍ଡାରେ ବା ଖଡ଼ଗରେ ବା ଅସ୍ତ୍ରରେ 10 5 ମୁଣ୍ଡ ଏକାବେଳେ ଛିଣ୍ଡି ଯାଇଛି। କିନ୍ତୁ ଏ ସଂସାରରେ ମୋ ଭିତରେ ଯେଉଁ ମାନବିକ ଧର୍ମର ପରିପ୍ରକାଶ ହେଇଛି, ଅନ୍ୟ ଅଙ୍ଗକୁ କିଏ ଜଣେ ଯଦି ପ୍ରହାର କରୁଛି, ମୋ ଦେହକୁ କଷ୍ଟ ହେଉଛି। ମିଲିଟାରୀ ଫୋର୍ସ ସୀମାନ୍ତରେ ଜଗି ରହିଛି ମା ମାଟିକୁ ରକ୍ଷା କରିବା ପାଇଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତାର ସୁରକ୍ଷା ଆମର ଦାୟିତ୍ୱ। ତେବେ ସୀମାନ୍ତରେ, ଦେଶର ସୀମାନ୍ତରେ ଯେତେବେଳେ ଜଣେ ମିଲିଟାରୀ ଫୋର୍ସ ପଦାତିକ ସୈନ୍ୟ ଜଗିଛି, ବନ୍ଧୁକ ଧରିଛି, ସେ ଅପର ଦେଶର ମାନେ ଶତ୍ରୁ ରାଜ୍ୟ ଯିଏ ଆମକୁ ଆକ୍ରମଣ କରୁଛି, ଶତ୍ରୁତା ତ କାହାକୁ କରିବା ଉଚିତ ନୁହେଁ, ବିଶ୍ୱ ଭ୍ରାତୃତ୍ୱରେ ତିଆରି ହେଇଛି ଏ ସଂସାର, କିନ୍ତୁ ଆଜି ଭ୍ରାତୃତ୍ୱ ନାହିଁ, ଶତ୍ରୁତା। ତେଣୁ ଯିଏ ତୁମକୁ ଶତ୍ରୁ ରୂପରେ ଆକ୍ରମଣ କରୁଛି, ତୁମେ ବନ୍ଧୁକରେ ଯଦି ତାକୁ ଗୁଳି କରି ମାରିଦବ, ତେବେ ତମକୁ ଜେଲ ଜୋରିମାନା କିଛି ନାହିଁ। କିନ୍ତୁ ଯଦି ସେଇ ବନ୍ଧୁକରେ ତୁମେ ଯୋଉଟା ସରକାର ତୁମକୁ ଚାକିରି କରିଛ ବୋଲି ତମ ପାଇଁ ବନ୍ଧୁକଟେ ଇସ୍ୟୁ କରିଛନ୍ତି, ସେଇ ବନ୍ଧୁକରେ ଯଦି ତୁମେ କ୍ରୋଧ ପ୍ରକାଶ କରି ତମର ପଡ଼ିଶା ଲୋକକୁ ହଉ ବା ତମ କଥାକୁ ଯିଏ ନ ମାନୁଛି, ତମେ ଯାହା ଉପରେ କ୍ରୋଧ କରୁଛ ତାକୁ ଯଦି ତୁମେ ମାରିଦବ, ତେବେ ତୁମକୁ ଜେଲ ଅଛି, ଜୋରିମାନା ଅଛି, ଦରକାର ପଡ଼ିଲେ ଚାକିରି ମଧ୍ୟ ଯାଇପାରେ। ତେଣୁ ହେ ସାଧୁ ମଣ୍ଡଳୀ, ତେବେ ନିଜ ଭିତରେ ଯୋଉ ଅହଂଜ୍ଞାନ ଅଛି ତାକୁ ସମସ୍ତଙ୍କ ଉପରେ ପ୍ରୟୋଗ କରିବା ଉଚିତ ନୁହେଁ। ତେବେ ଅହଂଜ୍ଞାନ ବ୍ରହ୍ମଜ୍ଞାନ ଦୁଇଟି ଯାକ ତତ୍ତ୍ୱ, ଚୂନ ଆଉ ଖଇର। ପାନରେ ରହିଲେ ମିଠା, ଏକୁଟିଆ ଖାଇଲେ ଚୂନରେ ପାଟି କଟିଯିବ, ଆଉ ଆମର ଖଇରଟାକୁ ଯଦି ଏକା ପାଟିରେ ପକେଇବ ପିତା ଲାଗିବ। କିନ୍ତୁ ଚୂନ ଖଇର ମିଶିକି ରହିଲେ କ'ଣ ହବ ନା ପାନଟା ମିଠା ଲାଗିବ। ତେବେ ଅହଂଜ୍ଞାନ ବ୍ରହ୍ମଜ୍ଞାନ ଦୁଇଟି ଯାକ ଏକାଠି ରହିଲେ ଏ ଜୀବନ ସଫଳ ହବ, ଆମେ ବ୍ରହ୍ମତ୍ୱ ପ୍ରାପ୍ତି ହେଇପାରିବା। ତେବେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଲି।
ଆଉ ସୁନ୍ଦର କଥାବସ୍ତୁ ଆସନ୍ତା ଦିନମାନଙ୍କରେ ଆମେ ଆଲୋଚନା କରିବା। ଆଜି ପାଇଁ ତ ବିରତି। ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ପୁନଃ ପ୍ରଣାମ ଜ୍ଞାପନ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣାମ।